ଗପ, ସେ ଗପର ନାଁ ହେଲା ଗପୁଡ଼ି କଇଁଚ। ହେଲା, ଯେତିକି ଦରକାର ସେତିକି କଥା କହିବା, ଅଧିକ କଥା କହିଲେ ଭଲ ନୁହଁ। ହେଲା, ଏଇ ଗପରୁ ଆମେ ଶିଖିବା। ହେଲା, ଶୁଣ ଆଗ ଶୁଣ, କଣ କହିଲ? ଗୋଟେ ପୋଖରୀଟିଏ ଥିଲା। ସେଇ ପୋଖରୀରେ କଣ କହିଲ, ହଂସ ରହୁଥିଲେ ଆଉ କଇଁଚ ରହୁଥିଲା। ହଂସ ଆଉ କଇଁଚ ଭାରି ସାଙ୍ଗ ହୁଅନ୍ତି। ଶୁଣ, ହଂସ, ହଁ, ହଂସ ଆଉ କଇଁଚ ଭାରି ସାଙ୍ଗ ଥିଲେ। ହେଲା, ସାଙ୍ଗ ଥିବାକୁ ସେ କଣ ହେଇଛି ନା, ସେଠି ସୁନା ପାଇଲେ ଯେ ଏଇ ପୋଖରୀଟି ଆଉ କିଛି ଦିନ ପରେ, ଏଇ ପୋଖରୀଟି କଣ ହବ, କିଛି ଦିନ ପରେ ଶୁଖିଯିବ। ହଁ, ଶୁଖିଯିବ। ସେଥିପାଇଁ କଣ କଲେ ନା, ହଂସ ମାନେ କହିଲେ ଯେ ଆମେ ଆଉ ଏ ପୋଖରୀକି ଆସିବୁ ନା, ଆମେ ଉଡ଼ିଯିବୁ। କଇଁଚ ସେଇଠୁ ମନ ଦୁଃଖ କରି କାନ୍ଦିଲା, ତମେ ମାନେ ସିନା ପଙ୍ଖ ଅଛି, ତମେ ଉଡ଼ିକି ପଳେଇବ, ମୁଁ ତ କୁଆଡ଼େ ଯାଇପାରିବିନି, ମୁଁ ଏଠି ପଡ଼ିକି ମରିବି। ସେଇଠୁ ହଂସ ମାନେ କହିଲେ, ନାଇଁ, ଆଉ ତମେ ମାନେ ତମର କିଛି ହବନି ସାଙ୍ଗ, ଆମେ ତମକୁ କଣ କରିବୁ ନା, ଆମ ସାଙ୍ଗରେ ଅଲଗା ଗାଁ ପୋଖରୀକି ନେଇଯିବୁ। ହେଲା, କଣ କହିଲେ? କହିଲେ ଆମେ ତମକୁ ତମ ସାଙ୍ଗ ତମକୁ ଆମେ ଆମ ସାଙ୍ଗରେ ଅଲଗା ଗାଁ ପୋଖରୀକି ନେଇଯିବୁ। ସେଇଠୁ କଣ କଲେ ନା, ଗୋଟେ ବାଡ଼ିଟି ଆଣିଲେ। ବାଡ଼ିଟି ଆଣିକି ଦୁଇ ଜଣ, ଦୁଇ ହଂସ ଦୁଇ ପଟ ବାଡ଼ି ଧରିଲେ। ଆଉ ୟାକୁ କଇଁଚକୁ କହିଲେ, ତମେ ମଝିଟାକୁ କାମୁଡ଼ିକି ଧର। ହେଲା, ଏମିତି କଣ କଲେ ନା, ଏଇ କଇଁଚ କଣ କଲା ନା, ଏମିତି କାମୁଡ଼ିକି ଧରିକି ଉଡ଼େଇକି ନେଲେ, ଉଡ଼େଇ ଉଡ଼େଇ ନେଇଗଲେ। ହେଲା, ଉଡ଼େଇ ଉଡ଼େଇ ନବା ଭିତରେ କଣ ହେଇଛି, ଗୋଟେ ଗାଁ ପଡ଼ିଲା। ଗୋଟେ ଗାଁ ପଡ଼ିଲା। ସେଇ ଗାଁରେ କିଛି ଦୁଷ୍ଟ ପିଲା କଣ କରୁଥିଲେ? ଖେଳୁଥିଲେ। ହେଲା, ସେ କହିଲେ, ଦେଖରେ ପିଲେ, କେମିତି ଗୋଟେ ଦୁଇଟି ହଂସ କଇଁଚକୁ ଉଡ଼େଇକି ବାଡ଼ିରେ ନଉଛନ୍ତି। ହେଲା, ଆଉ ଏଇ କଇଁଚ ଯଦି ଗଳି ପଡ଼ନ୍ତା, ଆମେ ତାକୁ ଫିଷ୍ଟି କରିକି ଖାଆନ୍ତେ। ଏଇ କଥା କହିଲେ ଯେତେବେଳେ ଛୋଟ ପିଲାମାନେ, ସେତେବେଳେ କଇଁଚ କଣ କଲା ନା, କହିଲେ, ତମର ତ ଭାରି ସାହସ, ତମେ ମତେ ଖାଇବ ବୋଲି କହୁଛ। ହେଲା, କଣ କହିଲେ? ତମର ତ ଭାରି ସାହସ, ତମେ ମତେ ଖାଇବ ବୋଲି କହୁଛ। ଯେତେବେଳେ କହିଛି କଇଁଚ ପାଟି ଖୋଲିକି, କଣ ହେଲା, ସେଠୁ ବାଡ଼ିରୁ ତାର ପାଟିଟି ଖସିଗଲା, ସେ ସେଠୁ ତଳେ ପଡ଼ିଗଲା। ସବୁ ଛୋଟ ପିଲାମାନେ ନେଇଗଲେ। ପିଲାମାନେ ନେଇକି କଣ କଲେ ନା, ତାକୁ ଫିଷ୍ଟି କରିକି ଖାଇଦେଲେ। ତେଣୁ।